Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଏଠି କରାହେଉଛି ଶାଗ, ବୋଇତାଳୁ ଶାଗ। ଆଉ ଏ ତାର ଚାହା ପିଇଲା ଏଇନା। ପୁରା ଛୋଟ ଛୁଆ ଚାହା ପିଅନ୍ତିନି, ମନା କଲେ ବି ତାର କାନ୍ଦିବ ନାଇଁ, କାନ୍ଦିକି ଡରେଇ ଦବ ପୁରା। ଓ ଦେଖ ନା।
ଏତେ କଥା କହି ଶିଖିଛି। ଆଉ ସେଦିନ ପିଟି ଦେଲା ପରେ କେମିତି ହେଲା? ଏମିତି କେମିତି ଗୋଟେ ହେଲା, ଆକ୍ସନ ଦେଖେଇଲା ଏମିତି ଏମିତି, ସକାଳେ ସକାଳେ ଆଉ ମନେ ଅଛି ନା?
କେ ମନେ ନାହିଁ।
ଆରେ ସକାଳେ ସକାଳେ ଆମେ ଶୋଇଥିଲୁ ନା, ଆସିକି ତାକୁ ପିଟି ଦେଲି ଯେ ସେ କେମିତି ଆକ୍ସନ ଦେଖେଇଲା ସାର୍।
ହୁଁ ଭାଇ, ଯେତିକି ଗରମରେ ପୁରା ଚାହା ପିଆ ହଉଛି, ମୁଁ ତ ପୁରା ଭିଜିଗଲି ଗରମରେ। ଏଗୁଡ଼ା ପୁରା ମୋର ହାତ ଗୁଡ଼ା ପୁରା ଖାଲି ଗରମରେ, ପୁରା ଗୋଡ଼ ଗୁଡ଼ା ପୁରା ମାନେ ପୁରା ଗରମ ପୁରା, ତଥାପି ବି ଚାହା ପିଆ ହଉଛି। ଆଉ ଏପଟେ ପୁରା ଟପ୍ ଟପ୍ ଝାଳ ବୋହିଲାଣି ସବୁବେଳେ। ତ ବର୍ତ୍ତମାନ ମୁଁ ବାହାରିଲି ଟ୍ୟୁସନକୁ, ଆଉ ମୋର ବାଇକ୍ ପୁରା ଟିକେ ଥୋଡ଼ା କୋଲ୍ଡ ଷ୍ଟାର୍ଟ କରିଦେବା। କୋଲ୍ଡ ଷ୍ଟାର୍ଟ କରିଦିଆହେଲା ଟିକେ, ଏବେ ଆଉ ଉଡ଼େଇବା ଆଉ ଟ୍ୟୁସନ୍ ଯିବା। ଖରା ହେଲାଣି ବହୁତ, 7ଟାରେ ହିଁ ଏତିକି ଖରା ହେଉଛି, ମୁଁ ପୁରା ଭିଜିଗଲିଣି ଝାଳରେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ଭୀମକୁଣ୍ଡକୁ, ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଏ ଦିଶା ଯାଉନି। ଏଇଟା ହେଉଛି ଭୀମକୁଣ୍ଡକୁ ଜୁହାର, ଭୀମକୁଣ୍ଡକୁ ସ୍ୱାଗତ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଭୀମକୁଣ୍ଡକୁ, ଆଉ ଏଠି ଏଣ୍ଟ୍ରି କରିବୁ, ଆଉ ଏବେ ଯିବୁ ଭୀମକୁଣ୍ଡକୁ। ଆଉ ତ ଭୀମକୁଣ୍ଡ ଚାରିପଟେ କିଛି ଏଇଭଳିଆ ଦିଶାଯାଏ। ଆମେ ପହଞ୍ଚି ନ ଯାଏ। ଏଇଟା ହେଉଛି ତାର ଗେଟ୍ଟା, ଆଉ ଏଇପଟେ ସବୁ ଏମିତି ପୁରା ମାନେ ବଢ଼ିଆ ସବୁ ଜାଗା ଅଛି। ଆଉ ଏଇଟା ହେଉଛି ତାର ରୋଡ଼ଟା। ଆସିଲା ବେଳକୁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ତ ମାମୁମାନଙ୍କ ସହିତ ଆସିଛି, 2 ଜଣ ଆସିଛୁ, ଆଉ ଏବେ ବୁଲିବା। ଆଉ ଏଇଠି ହେଉଛି ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ବି ଅଛି, ସେଇଠି ଦେଖିପାରୁଥିବେ, ଏଇଠି ଅଛି। ଆଉ ତାପରେ ଏବେ ଏଣ୍ଟ୍ରି ମାରିବା ଭିତରକୁ। ଆଉ ଆମେ ବାଇକ୍ ପାର୍କ କରିଦେଇଛୁ ଏଇଠି, ଆଉ ଏଇଟା ହେଉଛି ତାର ପାର୍କିଂ ଏରିଆ ଏଇଭଳିଆ ପୁରା। ଆଉ ସବୁ ପୁରା ଡେଭଲପ୍ ହେଇଗଲାଣି ଆକ୍ଚୁଆଲି। ଆମେ ଆସିଛୁ ଏପଟେ ଭୀମକୁଣ୍ଡକୁ, ସେ ଆର ଏଇ ଯେଉଁ ଆମର ମୟୂରଭଞ୍ଜ ସାଇଡ଼୍ ଆସିଛୁ ଆମେ। ଏଇଟା ତାର ଜାଗା ସବୁ ଏଇଭଳିଆ ପୁରା ମସ୍ତ, ଏଣ୍ଟ୍ରି ଗେଟ୍ ପୁରା ବଢ଼ିଆ। ଆଉ ଏବେ ଯିବା, ଫାଷ୍ଟ ଆମେ ଦେଖିବା ସାନ କୁଣ୍ଡ। ଆଉ ତମର ଗାଧୁଆ ଘାଟ ଗାଇଜ, ଆମେ ଡେଲି ଆସିବୁ ଏଠି ଭୀମକୁଣ୍ଡକୁ, ଡେଲି ଆସିବୁ ମାନେ ଇଚ୍ଛା ହେଲେ ପଳେଇ ଆସିବୁ। ଆମ ଘରୁ ଆକ୍ଚୁଆଲି ମାନେ 12-13 କିଲୋମିଟର ବି ହେବନି। ଆପଣ ଯଦି ଠାକୁରମୁଣ୍ଡା ଦେଇକି ଆସିବେ, ଆନନ୍ଦପୁର ଠାକୁରମୁଣ୍ଡା, ଠାକୁରମୁଣ୍ଡା ଆସିବେ ଚତୁପଟେ ଏଇଭଳିଆ ପୁରା ଚାରିପଟେ ବଢ଼ିଆ ଅଛି, ମସ୍ତ। ଯିଏ ଆସିବେ ଗୋଟେ ବସିବେ ଏଇଠି। ଭୀମକୁଣ୍ଡ ମହୋତ୍ସବ ହୁଏ, ଏଇଟା ଷ୍ଟେଜଟା, ଆଉ ଗୋଟେ ଦୋକାନ ଗୁଡ଼ା। ଏଇଟା ଅଛି ଆମର ଭୀମକୁଣ୍ଡ, ଭୀମଙ୍କର ବଡ଼ ଷ୍ଟାଚୁଟେ ଏଇଠି ଅଛି। ଆଉ ଏଇଟା ହେଉଛି ଏପଟେ ମହାଦେବଙ୍କର ମନ୍ଦିରଟା, ଏଇଟା କୁଣ୍ଡେଶ୍ୱର ମନ୍ଦିର। ଆଉ ଏଇଟା ହେଉଛି ଷ୍ଟାଚୁଟା। ହେଉଛି ପ୍ଲାଷ୍ଟିକ ମୁକ୍ତ ଭୀମକୁଣ୍ଡ, ଆମ ସମସ୍ତଙ୍କର ଗର୍ବ ଗାଇଜ୍। ଆଉ ମୁଁ ବର୍ତ୍ତମାନ ଢାଳି ହେଇଗଲି ଏଇଠି, ଟାଟା ଗ୍ଲୁକୋ ଟିକେ ପିଇ ଦେଉଛି। ଟାଟା ଗ୍ଲୁକୋର ବ୍ରାଣ୍ଡିଂ ହେଇଯାଉଛି। ଆଉ ଟାଟା ଗ୍ଲୁକୋ ବାଲା ମୋତେ ସ୍ପନ୍ସର କରିବେ। ହଁ, ଟାଟା ଗ୍ଲୁକୋ ବାଲା ମୋତେ ସ୍ପନ୍ସର କରିବେ। ଆଉ ପଡ଼ିଯାଉଛି ପୁରା ଗରମ ପ୍ରବଳ ନା, ସେଥିପାଇଁ ଟିକେ ଥଣ୍ଡା ଫଣ୍ଡା ଟିକେ ଚିଲ୍ ଫିଲ୍ ମାରିଦେବା। ଆଉ ଏଠି ରାସ୍ତା ପୁରା ବଢ଼ିଆ, ଏଇଟା ଯିବେ ଆପଣମାନେ। ଏଇଟା ହେଉଛି ସାନକୁଣ୍ଡର ରାସ୍ତା, ଏଇଟା ଯିବ ସେଇଠି ସାନକୁଣ୍ଡକୁ। ଆଉ ଚାରି ପୁରା ଚେଞ୍ଜ ହେଇଛି, ଏଗୁଡ଼ା ଏମିତି ରାସ୍ତା ନଥିଲା, ଆଉ ପୁରା ଭାଙ୍ଗା ଭଙ୍ଗା ହେଇକି ଥିଲା ଏଗୁଡ଼ା, ପୁରା ବଢ଼ିଆ ହେଇଛି। ଆଉ ଏବେ ପୁରା ସଜାଡ଼ି ଦେଇଛନ୍ତି ସବୁ। ଆଉ ମାମୁଁ କହୁଛନ୍ତି ୱାଚ୍ ଟାୱାର ଆଡ଼େ ଆସିଛୁ ଭାବୁଛନ୍ତି, ଦେଖିଲା ବେଳକୁ ଆମେ ଆସିଛୁ ଏପଟେ ସାନ କୁଣ୍ଡ ବଡ଼ କୁଣ୍ଡ ଆଡ଼େ। ୱାଚ୍ ଟାୱାର ତ ରହିଲା ସେପଟେ, ଏ ଦିଶା ଯାଉଥିବ କି ନୁହଁ, ଜୁମ୍ କଲେ ଦିଶା ଯାଆନ୍ତା। ଆଉ ପୁରା ବଢ଼ିଆ ହେଇଛି, ଆଉ ଦେଖିବା ପାଇଁ ମସ୍ତ। ଆଉ ସେଠି ଲୋକମାନେ ବି ଗାଧଉଛନ୍ତି ସେଠି ବଢ଼ିଆ। ଆମେ ଗାମୁଛା ଆଣିଥିଲେ ଗାଧେଇଥାନ୍ତେ ଏଠି। ଆମେ ଅଗାଧୁଆ ପଳେଇ ଆସିଛୁ। ଆଉ ଏବେ ଗୋଟେ ପୁଣି ଗରମରେ ଭିଜିକି ଯିବ, ଗାଧେଇକି ଆସିଲେ ବାଗ ଲାଗିବନି ନା, ସେଥିପାଇଁ ଆମେ କହିଲୁ ନା ନା ପଳେଇବା, ସେମିତି ଆସିକି ଗାଧେଇବା। ଆଉ ଏଇଟା ପହଞ୍ଚିଗଲୁ ସାନ କୁଣ୍ଡ। ଚେକ୍ ଆଉଟ୍ ଗାଇଜ୍। ଗରମରେ ପୁରା ଅବସ୍ଥା ସାଂଘାତିକ ହେଇଯାଇଛି ନି ପୁରା। ସେ ତଳକୁ ଯିବା, ଟିକେ ଥଣ୍ଡା ପବନଟା ବାଜିବ, ଭଲ ଲାଗିବ। ଏଇଟା ହେଉଛି ଆମର ସାନ କୁଣ୍ଡ। ଏଇଟା ହେଉଛି ସାନ କୁଣ୍ଡ ଗାଇଜ୍, ଆଉ ପୁରା ବଢ଼ିଆ ଲାଗୁଛି ଆସିକି।
ଏଠି ପୁରା ତଳକୁ ଗଲେ ଆଉ ଟିକେ ଭଲ ଲାଗିବ, କାହିଁକିନା ପୁରା ଥଣ୍ଡା ଛିଟା ଗୁଡ଼ା ବାଜେ ନା, ପୁରା ହାୱା ଥଣ୍ଡା ଗୁଡ଼ା ପାଣି, ସେଗୁଡ଼ା ପୁରା ବଢ଼ିଆ ଲାଗେ। ତ ଆକ୍ଚୁଆଲି ଫୋନ୍ଟା ହ୍ୟାଙ୍ଗ ହେଉଛି ମୋର। କୁଣ୍ଡ। ପୁରା ଭୀମକୁଣ୍ଡ ଆସୁଥିବ କି? ସେଟା ତଳ ଗୋଟେ ଆସୁଛି ନା, ଦେଖ ନା, ସେ ୱାଟରଫଲ୍ ଗୋଟେ ଆସୁଛି, ଆସୁଛି ତ ମୁହଁ ସହିତ ଆସୁଛି, ପୁରା ଫେସ୍ ସହିତ ଆସୁଛି ନା, ଫେସ୍ ସହିତ।
ସେଇଟା ତ ଏଠୁ କଟିଗଲା।
ଆକ୍ଚୁଆଲି ସେ ତଳକୁ ବି ଯାଇ ହେବ ସେପଟେ, ସେ ତଳକୁ ବି, କିନ୍ତୁ ଘରେ ଫୋନ୍ ଦେଖିଲେ, ଭ୍ଲଗ୍ ଦେଖିବେ ମାନେ ଘରେ ସୁଧା ପଡ଼ିବ। ଆଉ ତେଣୁକରି ସେ ତଳ ଆଡ଼େ ଯିବାନି। ଆଉ ଗଲେ ବି ବିପଦ ଆମ ପାଇଁ ତ କିଛି ନୁହଁ ବି ହେଇଯାଏ ନା ଗାଇଜ୍, ମାନେ ପୁରା ବହୁତ ହେଲା ନା। ତ ତେଣୁକରି ଆପଣମାନେ ଆସିବେ ମାନେ ହଉ ଭାଇ, ତ ଏଠି ବହୁତ ଧ୍ୟାନ ଦେଇ ତଳକୁ ଯିବାନି, ଗୋଡ଼ ଫୋଡ଼ ଖସିଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ, ହଁ କି ନାହିଁ? ଦେଖି କୁହନ୍ତି ନା, ମୁଁ ପହଁରିବା ଶିଖିଛି, ସବୁ ଶିଖିଛି, ମୋର କିଛି ଅସୁବିଧା କଥା କୋଉଦିନ କ'ଣ ହବ କିଛି କହିହେବନି, ହଁ କି ନାହିଁ? ତ ବାନ୍ଧି ଦେଇଥାନ୍ତି, ଏବେ ତ କିଛି ଏଠି ସିଡ଼ି ବାନ୍ଧି ଦେଇଥାନ୍ତି, ପଡ଼ି କରିକି ତାର ଉଠିବ ଆଉ, କିନ୍ତୁ ସେମିତି ଏବେ ବରହି ବି ନାହିଁ ସେଠି, ତ ସେଫ୍ଟି ପାଇଁ ଏଠି କିଛି ନାହିଁ। ତେଣୁକରି ଯଦି ଆସିବେ ଦେଖିକି ଯିବେ ଆରାମସେ, କିନ୍ତୁ ଯେଉଁ ସେଇ ସେ ତଳକୁ ଯାଇକି ପୁରା ସେଲ୍ଫି ଉଠେଇବେ ସେଇ, ତ ଏମିତି କରିବେ ନାହିଁ ଗାଇଜ୍। ଏବେ ଯିବା ବଡ଼ କୁଣ୍ଡକୁ ଯିବା ଆଉ ଯିବା। ୱାଚ୍ ଟାୱାର ସେପଟେ ଅଛି, ୱାଚ୍ ଟାୱାରଟା ଟିକେ ଟିକେ ବୋଧେ। ଏପଟେ ହେଉଛି ବଡ଼ କୁଣ୍ଡର ରାସ୍ତା, ଏଇ ଦେଇକି ଯିବେ, ଏପଟେ ସିଧା ଯିବେ ବଡ଼ କୁଣ୍ଡକୁ। ବଡ଼ କୁଣ୍ଡରେ କିଛି ନାହିଁ, ଖାଲି ପାଣି ଷ୍ଟକ୍ ହେଇକି ଥାଏ। ଆଉ ସାନ କୁଣ୍ଡରେ ଯାଉଛି ପାଣି ବଡ଼ କୁଣ୍ଡକୁ। ଆଉ ଆମେ ଏବେ ଯିବୁନି, ଆଉ ହାଲତ ଖରାପ ପୁରା ପୁରା, ମୋ ଡ୍ରେସ୍ ଫ୍ରେସ୍ ଓଦା ହେଇଗଲାଣି ଗରମରେ ଭିଜି ଭିଜିକା। ତ ମାମୁଁ କହୁଛନ୍ତି କି ଯିବାନି, ଥାଉ ଭାଇ। ଆଉ ଗୋଟେ ପିଣ୍ଡି ଫିଣ୍ଡି ଗୁଡ଼ା ଅଛି, ଆପଣ ଆସିଲେ ଏପଟେ ଭୋଜି ବି କରିପାରିବେ, ଭୋଜି ବି ତାଙ୍କର କରୁଛନ୍ତି। ଏଠି ତାଙ୍କର ଫିଷ୍ଟ ବି ଚାଲିଛି। ଏଠି ଭୋଜି ଫୋଜି ବି କରିପାରିବେ। ଆଉ ସିଧା ଏ ରାସ୍ତାରେ ସିଧା ଯିବେ, ସିଧା ବଡ଼କୁଣ୍ଡକୁ। ତ ରହିଲି ଗାଇଜ୍, ଆମେ ବଡ଼କୁଣ୍ଡ ଆଉ ଯିବୁନି ବଡ଼କୁଣ୍ଡ ଦେଖିବା ପାଇଁ। ତ ଆଉ ସେପଟେ ଅଛି ୱାଚ୍ ଟାୱାରଟା, ସେପଟେ ବି ଅଛି ସବୁ ଭୀମ ଅଛି ସେପଟେ। ଆଉ ସେଠି ଅଛି ୱାଚ୍ ଟାୱାର, ଟିକେ ଟିକେ ଦିଶା ଯାଉଥିବ, ହଁ, ସେଇଟା ଯେଉଁ ଦେଖିପାରୁଥିବେ ୱାଚ୍ ଟାୱାରଟା। ସେଠୁ ସେପଟେ ତଳ ଆଡ଼େ ଦେଖିବେ ଆଉ ପାହାଡ଼ ଫାହାଡ଼ ଗୁଡ଼ା ଯେତିକି, ତ ଆପଣ ସେଗୁଡ଼ା ଦେଖିପାରିବେ। ଆଉ ବହୁତ ଗରମ ଲାଗୁଛି ପୁରା ନା, ତେଣୁକରି ପାନି ବଡ଼କୁଣ୍ଡକୁ। ଆଉ ସେ ମାମୁଁ ତ ସେପଟେ ଦେଖ, ଆମେ ଯିବୁନି ସେପଟକୁ ଦେଖିବା ପାଇଁ ବି। ଆମେ ତ ଏଠି ଡେଲି ଦେଖିବା ପାଇଁ ଭୀମକୁଣ୍ଡ। ତ ସେଇଟା ହେଲା କଥା। ଥଣ୍ଡା ଥଣ୍ଡା ଟିକେ ପବନ ଟିକେ ମାରୁଛି, ପବନ ଟିକେ ମାରିଲେ ଭଲ ଲାଗିବ। ଆଉ ଯେଉଁ ଗରମ ଭାଇ, ମୋ ସାର୍ଟ ପ୍ୟାଣ୍ଟ ସବୁ ଭିଜି ଯାଇଛି ପୁରା ଗରମରେ, ପ୍ରବଳ ଗରମ। ନାହିଁ କିଛି ନାହିଁ ଭାଇ। ଆସିବେ ସବୁଠୁ ବସିବା ପାଇଁ ବି ଶୀତ ଦିନରେ ଯିବେ। ହଁ, ତୋତେ ପଇସା ନାହିଁ ନା ଉଟି ଯିବୁ। ସନ୍ଧ୍ୟା ଟାଇମ୍ରେ ଆସିବେ, ବୁଲିକି ଯିବେ, ଭଲ ଲାଗିବ। କିନ୍ତୁ ଏଇ ଯେଉଁ ବହୁତ ସାଂଘାତିକ ହେଇଯିବ ଯେଉଁ ହେଉଛି, ଆଉ ଉପରେ ଯେଉଁ ଗରମ, ତ ମୋର ଭିଜି ଠପ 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 ପଡ଼ୁ। ବାଇକ୍ରେ ଆସିଲୁ ବୋଲିକା ଟିକେ ମାନେ ଟିକେ ଶୁଖି ଓଦା ଅଛି ତଥାପି।
ତ ଏବେ ଆମେ ରିଟର୍ନ କରୁଛୁ ଘରକୁ। ଆଉ ତ ବଡ଼କୁଣ୍ଡ ଆଡ଼େ ତ ଯାଇ ହେଲାନି ଭାଇ, ଯେଉଁ ଖରା ହେଉଛି ନା, ପୁରା ହାଲତ ଖରାପ हो जाएगा। ପୁରା ପଳଉଛୁ ଘରକୁ। ଆଉ ଏଇଟା ହେଉଛି ତାର ପୁରା ବଢ଼ିଆ ରାସ୍ତା ଅଛି, କିନ୍ତୁ ମସ୍ତ A1 road, tension नहीं लेने का गाइस, जिसको आना है आओ। ଆଉ ସେ ସାଇଡ଼୍ରେ ୱାଚ୍ ଟାୱାରରେ ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ସେପଟେ ଯେଉଁ ଆର ଆମ କେଉଁଝର ସାଇଡ଼୍ଟା, ଆମେ ଆସିଥିଲୁ ମୟୂରଭଞ୍ଜ ସାଇଡ଼୍କୁ, କେଉଁଝର ସାଇଡ଼୍ରେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ପୁରା ରୋଡ଼ ପୁରା ମସ୍ତ ଚକାଚକ। ସୋ ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ପୁରା ଗରମ, ମାନେ ପ୍ରବଳ ଗରମ ଲାଗୁଛି ପୁରା, ମୁଁ ଭିଜି ଯାଇଛି ପୁରା ଗରମରେ ପୁରା। ଖାଲି ହାତ ଗୁଡ଼ା ଦେଖୁଛନ୍ତି ପୁରା ଗରମର, ମୁହଁରେ ବି ପୁରା ପ୍ରବଳ ଗରମ ଲାଗୁଛି ଭାଇ। ଆଉ ଫ୍ୟାନ୍ ତ ପୁରା ଗରମ ହାୱା ଦେଉଛି। ଆଉ ବହୁତ ଗରମ ଲାଗୁଛି। ଦେଖିବା, ଏବେ ଯାଇକି ଗାଧେଇ ଦେବା ଟିକେ, ନ ଗାଧେଇଲେ ଭଲ ଲାଗିବନି। ଆଉ ଏବେ ଯାଇକି ଗାଧେଇ ଦେବା ଟିକେ ଆରାମସେ। ହଁ, କିଡ଼ା।
ଥୋଡ଼ିକି ଆଣିଥିଲେ ତ ଅଧିକ ବି ଦେଲା। ନାଇଁ, ସେ ତ ଅଧିକ ବି ଦେଲା, ମାଟି ଲାଗିଥିଲେ ଅଧିକ ବି ଦେଲା।
ସୋ ଗାଇଜ୍, ମୁଁ ହାଟରୁ ଏବେ ଆସିକି ଯାଇକି ପହଞ୍ଚିଲି। ଟାଇମ୍ 7ଟା ହେଇଗଲାଣି। ଆଉ ପୁରା ମାନେ ପ୍ରବଳ ବର୍ଷା ହେଉଛି, ଟୋଟାଲି ଛାଡ଼ିଲାନି। ଭିଜି ଭିଜି ପଳେଇ ଆସିଛି ପୁରା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ଆଉ ପୁରା ବର୍ଷା ମାନେ ପ୍ରବଳ। ଆଉ ଏଠି ସବୁ ତାଙ୍କର ସବୁ ଲୁଡୁ ଖେଳିବାରେ ଲାଗି ପଡ଼ିଛନ୍ତି। ଆଉ ସବୁ ଲୁଡୁ ଖେଳୁଛନ୍ତି ପୁରା। ଆଉ ସବୁ ଲୁଡୁ ଖେଳିବା ପାଇଁ ଚାଲିଛି। ଆଉ ବର୍ଷା ତ ପ୍ରବଳ ହେଉଛି, ଛାଡ଼ୁନି। ଏତେ ଜୋର ବର୍ଷା ହେଲା ହାଟରେ, ମାନେ କିଛି ଗୋଟେ ମାନେ କିଣି ବି ହେଲାନି ଏତେ ଜିନିଷ। ସେ ରଜ ହାଟଟା ନା, ତ ବର୍ଷା ତ ଖରାପ କରିଦେଲା ସବୁ କିଛି। ଆଉ କ'ଣ କରାଯିବ ବି, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି। ଆଉ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି ଗାଇଜ୍। ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ କଲେଇ ଫଲେଇ ବି ଆସିଲେଣି ଗୋଟେ, ବୁଝୁଛନ୍ତି ନା, କଲେଇ ସବୁ ଉଡ଼ି ବୁଲୁଛନ୍ତି ଭାଇ। ତ ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.